ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଆମର ଡେ 3 ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ପେପର ଉଠା କାର୍ଯ୍ୟ ଆମର ଆଜି ଚାଲିଛି। ଆପଣଙ୍କୁ ମୁଁ ସେଥିପାଇଁ ଟିକେ ଚାହିଁଲି ପେପର କିପରି ଆମେ ଉଠାଉଛୁ ଆପଣମାନଙ୍କୁ ଦେଖାଇବୁ ବୋଲି। ପେପର ଆଜ୍ଞା ଡେ 3ରେ ନିଶ୍ଚିନ୍ତ ଉଠିବ, କାରଣ ଆପଣ ଦେଖିବେ, ଆପଣ ପେପର ଯେତେବେଳେ ଖରାପ ହେଇ ଆସିବ ସେତିକିବେଳେ ଉଠାଇବେ। 3 ଦିନ ବେଳକୁ ପେପର ପ୍ରାୟ ଖରାପ ହୋଇଯିବ। ଦେଖନ୍ତୁ, ଆମ ପେପର କେଉଁପରି ଭାବରେ ଖରାପ ହୋଇଯାଇଛି। ପୁରା ପେପର ଖରାପ ହେଇଯାଇଛି, ସେଥିପାଇଁ ବର୍ତ୍ତମାନ ଉଠାଗଲା। କାରଣ ଏଇ ପେପର ଯେତେବେଳେ ଖରାପ ହେଇଯାଉଛି, ପୁରା ଓଦା ହେଇଯାଉଛି। ଯଦି ଚିକ୍ସ ତା ଉପରେ ବସିବେ ତ ଅଧିକା ଆହୁରି ଥଣ୍ଡା ଲାଗିବ। ବଡ଼ିର ବର୍ତ୍ତମାନ ଚିକ୍ସର ଟେମ୍ପରେଚର୍ ଦରକାର। ସେଥିପାଇଁ ପେପରରେ ବସିଲେ, ଅଧିକା ଓଦା ରହିଲେ ଅଧିକା ଥଣ୍ଡା ଲାଗିବ, ମୋର୍ଟାଲିଟି ପରସେଣ୍ଟେଜ୍ ମଧ୍ୟ ବଢ଼ିବ। ଆଉ ଏ ଯେଉଁ ସ୍ମେଲଟା ମଧ୍ୟ, ଯେଉଁ ଏମୋନିଆ ଗ୍ୟାସଟା ହେଉଛି, ସ୍ମେଲଟା ମଧ୍ୟ ବଢ଼ିବ, କାରଣ ଓଦା ରହିଲେ। ସେଥିପାଇଁ ଯେଉଁ ସମୟରେ ଯେଉଁ କାର୍ଯ୍ୟ ତାକୁ ବରାବର କରନ୍ତୁ, ଲେଟ୍ କରନ୍ତୁନି। ମୋର ସଜେସନ୍ ଏତିକି ରହିବ। ସକାଳେ ତ ଆମର ସେଇ ମଲ୍ଟିଭିଟାମିନ୍ ଦିଆଯିବ। ସନ୍ଧ୍ୟାରେ କ'ଣ ମେଡ଼ିସିନ ଦିଆହେଉଛି ସନ୍ଧ୍ୟାବେଳକୁ ଦେଖିବେ। ବର୍ତ୍ତମାନ ଆଜିର ତ ବର୍ତ୍ତମାନ ଭିଡ଼ିଓ ଦେଖିଲେ କିପରି କ'ଣ ପେପର ଉଠାଗଲା। ପୁରା ନଷ୍ଟ ହୋଇଯାଇଛି ପେପର, ପୁରା ସଫା କରିଦେଲୁ ଦେଖନ୍ତୁ। ଆପଣ ଦେଖିପାରୁଥିବେ ଆମର ସନ୍ଧ୍ୟାରେ କ'ଣ କାମ ଚାଲିଛି। ଚିକ୍ସ କିପରି ଅଛନ୍ତି ଆପଣ ଦେଖନ୍ତୁ। ବ୍ରୁଡର ଆପଣଙ୍କୁ ଦେଖାଉଛି, ଆକ୍ଟିଭ ଅଛନ୍ତି। ମୋର୍ଟାଲିଟି ଆମର ଆଜି 3 ନମ୍ବର ଦିନ ହେଲା। ବାର୍ଡ଼ ପଡ଼ିଛନ୍ତି, ଚିକ୍ସ ପଡ଼ିଛନ୍ତି 4400। ମୋର୍ଟାଲିଟି ପାଖାପାଖି ହେଇଗଲାଣି 25 ପିସ୍ ପରିକା ହେଇଯାଇଛି। ପୁଣି ଦୁଇଟା ମରିଥିଲେ, 25-27 ପିସ୍ ପରିକା ହେଇଯାଇଛି। ୱିକ୍ ବାର୍ଡ଼ ଗୁଡ଼ା ଯେଉଁ ଥିଲେ ସେଗୁଡ଼ା ମୋର୍ଟାଲିଟି ହେଇଯାଇଛନ୍ତି, ଆଉ ଯାହା ଏମିତି ମରୁଛନ୍ତି, କାରଣ ଚିକ୍ସ ବେଳେ ତ ଟିକେ ମୋର୍ଟାଲିଟି ରହିବ। ଆପଣ ଦେଖିପାରୁଥିବେ ମୋ ବ୍ରୁଡର ଓରା। ମେଡ଼ିସିନ ତ ଆମର ସେଇ ନିଓଡକ୍ସ ରାତିରେ ଦିଆଯାଉଛି, ଆଣ୍ଟିବାୟୋଟିକ୍। ଏବଂ ଆମେ ଆଜି ଖେଳେଇ ଦେଇଛୁ, ଲିଟର ସବୁ ଖେଳେଇ ଦେଇଛୁ। ଡେ 3 ହେଲା। ଡେ 5ରେ ସିଚୁଏସନ୍ ଦେଖି ଯଦି ହେବ ଡେ 5ରେ ଆମେ ସମ୍ପୂର୍ଣ୍ଣ ଖୋଲିଦେବୁ ଏ ଯେଉଁ ରାଉଣ୍ଡ ବ୍ରୁଡ଼ିଂ ହେଇଛି। ଆଜି ସମ୍ପୂର୍ଣ୍ଣ ତ ପେପର ଉଠିଗଲା, ମୁଁ ସକାଳେ ଦେଖେଇଥିଲି। ଦିନରେ ବହୁତ ଜୋର ଗରମ ହେଉଛି, ସେଥିପାଇଁ ଅଳ୍ପ ପାଲ ଟେକା ହେଉଛି। ରାତିରେ ସମ୍ପୂର୍ଣ୍ଣ ଖସା ହେଇଯାଇଛି। ଆମେ ତ ଲିଟର ଭାବରେ କର୍ତ୍ତଗୁଣ୍ଡକୁ ନେଇଛୁ, ଆପଣ ଦେଖିପାରୁଥିବେ। ଆମର ସବୁବେଳେ ଲିଟରଟା ଟିକେ ମୋଟା ପକାଉ, କାରଣ ଲିଟର ଯଦି ଠିକ୍ ରହିଲା ତ ରେଜଲ୍ଟ ଠିକ୍ ହେବ। ଆପଣ ପ୍ରଥମଟା ହେଉଛି ଲିଟର ମ୍ୟାନେଜମେଣ୍ଟ ଯଦି ଠିକ୍ କରିପାରିଲେ ସବୁ ଠିକ୍ ହେବ ରେଜଲ୍ଟ। ଲାଗି ଲାଗି ଆଉ ଫାର୍ମରେ ଅଧିକା 10 ବସ୍ତା ଲିଟର ଲାଗିପାରେ। 10 ବସ୍ତାର ଦାମ କେତେ? 1000-1200 ଟଙ୍କା। ଯଦି ଆମେ 10 ବସ୍ତା ଲିଟର ଯଦି ନ ସରେଇବା, ତାହେଲେ ପୁରା ସମ୍ପୂର୍ଣ୍ଣ ଗୋଟେ ବ୍ୟାଚ୍ର ରେଜଲ୍ଟ ଖରାପ ହେଇଯିବ।
ସେ ଜିନିଷଟା କେବେ ଭୁଲ କରନ୍ତୁ ନାହିଁ। ଆପଣ ଦେଖିଲେ, ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ମୋର ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ରହୁଛି ଆଜ୍ଞା, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ, ଜୟ ଜଗନ୍ନାଥ।